अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହାଏ ଅନନ୍ୟା।
ହାଏ।
କେମିତି ଅଛ?
ଭଲ ଅଛି।
ଭଲ ଅଛ? କେତେ ଭଲ?
ବହୁତ।
ବହୁତଟା କେତେ?
ଅଳ୍ପ।
ବହୁତଟା ଅଳ୍ପ, ସେଇଟା ପୁଣି କଣ? ତମର ଏବେ କୋଉ କ୍ଲାସ ହେଲା ଧନ?
ନର୍ସରୀ।
କଣ ସବୁ ପଢା ହଉଛି ସ୍କୁଲରେ?
ABCD।
ABCD କହିପାରିବ? କହିଦେଲ ଟିକେ।
A B C D W X Y Z।
ବାह, ଭେରି ଗୁଡ। ଗୋଟେ ତାଳି ହେଇଯାଉ। ଆଚ୍ଛା, ଆଉ କଣ ଜାଣିଛ?
1 2।
1 2 100 ଯାଇ କହିବ? ହଁ, ଆଚ୍ଛା, କେତେ ଯାଇ କହୁଛ ଦେଖିବା, କହି ଚାଲିଲ।
1 2 3 4 5 6 7 8 9 10 11 12 13 14 16 15 17 18 19 24 35 36 37 38 30 4 14 16 50 17 18 19 24 25 26 27
15 କଣ ତମର? 19 ପରେ 24। 50? 70। 18. 24. ହୁଁ ହୁଁ
38 29 30।
30। ଅନନ୍ୟା ଏବେ ଯେତିକି ସବୁ ସଂଖ୍ୟା କହିଲା, ତାକୁ ସଜାଡ଼ିବା ପାଇଁ କି ମତେ ନିହାତି ମାସେ 2 ମାସ ଖଣ୍ଡେ ଲାଗିବ। ମୁଁ ଗୋଟେ କଥା ତମ ବିଷୟରେ ଜାଣିଛି। କଣ କହିଲ? ଇଆଡ଼େ ଅନେଇଲେ ତ କହିବି। କଣ ସେଟା? ଚୁଡ଼ିରେ କଣ ଲାଗିଛି? ଝୁମକା? ଏମିତି ଏମିତି ଟିକେ କଲ, ଏ ଦେଖ, ଏମିତି ଏମିତି। ହଁ, ବଢିଆ ସାଉଣ୍ଡ ହଉଛି, ଭେରି ଗୁଡ। ଆଚ୍ଛା, ମତେ କୁହ, ମୁଁ ଶୁଣିଛି ତମେ କୁଆଡେ ଭଲ ରାଇମ୍ସ ଜାଣିଛ, ବଢିଆ ବଢିଆ ରାଇମ୍ସ।
बाबा मम्मी करते क्या?
ଶୁଣେଇଲ।
बाबा मम्मी करते क्या, बच्चों का भी रखते ध्यान, भाई बहन में बहुत प्यारा, अपना है सुंदर परिवार।
ସତରେ ଏତେ ବଢିଆ ରାଇମ୍ସ ତମେ ଜାଣିଛ? କିଏ ଶିଖେଇଛନ୍ତି?
ମାମା ଆଉ ମିସ୍।
ମାମା ଆଉ ମିସ୍ ଦି ଜଣ ଶିଖେଇଛନ୍ତି। ତମର ବଟରଫ୍ଲାଇଟା ବଢିଆ ହେଇଛି, ଚୁଟିରେ ଯୋଉ ଲାଗିଛି।
ଚୁଟିରେ?
ହଁ, ସେଟା କିଏ କିଣି ଦେଇଛି?
ମା।
ମାମା। ମାମା ତମର ସବୁ କଥା କରିଦିଅନ୍ତି କି? ତମେ ବଡ ହେଲେ କଣ ହବ?
ଡକ୍ଟର।
ଡକ୍ଟର? ଡକ୍ଟର ହେଇକି କଣ କରିବ?
ମାମାକୁ ଇଞ୍ଜେକ୍ସନ ଦେବି।
କାଇଁ, ମାମା ଦୁଷ୍ଟ ହଉଛନ୍ତି କି? କଣ ଦୁଷ୍ଟାମି କରୁଛନ୍ତି?
ମାରୁଛନ୍ତି।
କଣ ପାଇଁ?
ରୋଷେଇ କରିବାକୁ।
ତମେ ରୋଷେଇ କଲା ବେଳେ ମାମା ତମକୁ ହଇରାଣ କରୁଛନ୍ତି? ଏମିତି କଣ ମାମା, ଛୁଆଟା ଗୋଟେ ରୋଷେଇ କରୁଛି, ତାକୁ ଏମିତି କଣ ହଇରାଣ କରିବା କଥା? ଇଞ୍ଜେକ୍ସନ ଫୋଡ଼ିଦବ ଚିହ୍ନିଛ ନା ତାକୁ? ଆଚ୍ଛା, ଗୋଟେ କଥା ମତେ କ୍ଲିୟର କଲ, ମାମା ରୋଷେଇ ନ କରିକି ତମେ ରୋଷେଇ କରୁଛ, ଆଉ ମାମା କଣ କରୁଛନ୍ତି? ରିଲ୍ସ?
ନା।
ଆଉ?
ମାମା ରୋଷେଇ କରୁଛି, ମୁଁ ରୋଷେଇ କରୁଛି।
ଘରେ ବୋଧେ ବହୁତ ଲୋକ, ସେଥିପାଇଁ କି ଡିଭାଇଡ କରିଦେଇଛ ଦି ଜଣ କାମ। ମାମା ବି ରୋଷେଇ କରୁଛନ୍ତି, ତମେ ବି ରୋଷେଇ କରୁଛ। ଆଚ୍ଛା, ତମେ କଣ କଣ ସବୁ ରୋଷେଇ କରୁଛ?
ଅଟା ଆଉ କିଛି ନୁହେଁ।
ଅଟାଟା ରୋଷେଇ ହଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କଣ ସବୁ ଭାବିକି ଆସିଛ? କଣ ସବୁ କରିବ ଆଜି ଲିପି ଦିଦି ସହିତ?
ଗେମ୍ ଖେଳିବି, ଗୀତ ଗାଇବି, ଗପ କହିବି।
ହଁ। ହୁଁ, ଏତେ କଥା କରିବ?
ହଁ।
ଆଉ ଲିପି ଦିଦିଙ୍କୁ ହଇରାଣ କରିବନି?
ନା।
ଜମା କରିବନି?
ନା।
ଗୁଡ ଗର୍ଲ। ତାହେଲେ ଚାଲନ୍ତୁ ଗୀତ ଗୋଟେ ଶୁଣିବା। ହଁ, ଗାଇଦିଅ, କଣ ଗାଇବ?
ଗଛ ଦିଏ ମିଠା ଫଳ, ନଦୀରୁ ମିଳେ ଥଣ୍ଡା ଜଳ, ଖାଇଲେ ଫଳ ପିଇଲେ ଜଳ, ଦେହରେ ହୁଏ ବହୁତ ବଳ। ଏଇ ମାଟି ମା ଆମକୁ ପାଳେ, ଘର ମହିନ ଆକାଶ ତଳେ, ସୂର୍ଯ୍ୟ କିରଣ ପଡ଼ିଲେ ତଳେ, ହୁଅନ୍ତି ସଭିଏ ଚଳ ଚଞ୍ଚଳ।
ବାह, କେତେ ବଢିଆ ସେ କଲା, କେତେ କ୍ୟୁଟଲି ସେ ପ୍ରେଜେଣ୍ଟ କଲା, ବଢିଆ ଲାଗିଲା। କିଏ ଶିଖେଇ ଦେଇଛନ୍ତି?
ଆମ ଗୁରୁମା।
ଗୁରୁମା।
ଦିଦି, ଚାଲ ଏବେ ଗେମ୍ ଖେଳିଆ।
ଗପ କିଏ ଶୁଣିବ? ମତେ ଟିକେ ନିଦ ନିଦ ଲାଗୁଛି, ମୁଁ ଗପ ଶୁଣିକି ଶୋଇବି। ଆଉ ଏତେ ସୁନ୍ଦର ବୁଢୀ ମାଉସୀ ମୋ ପାଖରେ ଅଛନ୍ତି, ଗପ ନ ଶୁଣିକି ମୁଁ କେମିତି ରହିଯିବି ଯେ?
ଗେମ୍ ଖେଳିଆ।
ହଁ, ଖେଳିବା। ଆଗ ଗପ ଶୁଣିବି ମୁଁ। ଗପଟା କୁହ।
ଦିନେ ଥରେ ଗୋଟେ ବଣ ଥିଲା। ବଣ ଭିତରେ ଗୋଟେ ଗୁମ୍ଫା। ସେଠୁ ତାପରେ ଖରା ବେଳେ କଣ ହେଲା ନା, ଗୋଟିଏ ସିଂହ ଇଏ ଗଛ ମୂଳେ ଶୋଇଥିଲା। ସେଠୁ ମୂଷା ମାନେ ସେ ଗଛ ମୂଳେ ଖେଳୁଥିଲେ। ସେଠୁ ତାପରେ ଗୋଟିଏ ମୂଷାର ଗୋଡ ଖସିଗଲେ।
ଆରେ
ତାପରେ ସିଂହ ଉପରେ ପଡିଗଲେ। ସେଠୁ ତାପରେ ସିଂହ ତାପରେ କହିଲେ, "କିଏ ମୋ ଉପରେ ପଡିଲା?" ସେଠୁ ତାପରେ ସିଂହ ତାକୁ ଧରିକି ନା ସେ ମୂଷାକୁ କହୁଛି କି ତୁ କଣ ପାଇଁ ମୋ ଉପରେ ପଡିଲୁ? ତାପରେ ସେ ମୂଷା କହିଲା କି ମହାରାଜ, ସରି, ମୁଁ ଏମିତି ଦୁଷ୍ଟ ହେବିନି।
ଯା ହଉ, ମହାରାଜ ଇଂଲିଶ ଜାଣିଥିଲେ। ମୂଷା ତାହେଲେ କହିଲା ମହାରାଜ ସରି। ଯା ହଉ, ମହାରାଜ ସରି ଜାଣିଥିଲେ, ଇଂଲିଶ ଜାଣିଥିଲେ ବୋଲି ଏତେ କଥା ହେଲା। ତାପରେ?
ସେଠୁ ସିଂହ କହିଲା କି ଇଏ ମହାରାଜ, ମତେ ଗୋଟେ ଦିନ କ୍ଷମା କରିଦିଅ। ସେଠୁ ତାପରେ ମୂଷା କହିଲା କି ମହାରାଜ, ତମେ ଏକ ଜାଲରେ ଫସିଗଲେ ମୁଁ ମୋର ମୁନିଏ ମୁନିଏ ଦାନ୍ତରେ କାଟିଦେବି। ସେଠୁ ତାପରେ ସିଂହ ହସି ହସି କହିଲା କି ହା ହା ହା, ତୁ ଗୋଟେ ଏଡ଼ିକି ଟିକେ ମୂଷା, ତୁ କଣ ମତେ ସାହାଯ୍ୟ କରିବୁ? ହା ହା ହା, ତୁ ମତେ ସାହାଯ୍ୟ କରିପାରିବୁନି।
କଅଁଳିଆ ଯୋଉ ସିଂହଟା, କଅଁଳିଆ ସିଂହଟା।
ସେଠୁ ତାପରେ ସିଂହ ବଣରେ ବୁଲୁଥିଲା। ସେଠୁ ତାପରେ ଶିକାର ଜାଲରେ ଫସିଗଲା। ସେଠୁ ତାପରେ ଆବାଜ କଲା। ସେଠୁ ତାପରେ ମୂଷା ଦୌଡ଼ିକି ଆସିଲା। ସେଠୁ କହିଲା କି ଆରେ ହେ, ଇଏ ସିଂହ ତ ଏଇ ମହାରାଜ ତ ଜାଲରେ ଫସିଗଲେ।
ଜାଲରେ ଫସି ଯାଇଛନ୍ତି। ତାପରେ?
ତାପରେ ସେଠୁ ମୂଷା ତାର ମୁନିଆ ମୁନିଆ ଦାନ୍ତରେ ତାକୁ କାଟିଦେଲା। ସେଠୁ ତାପରେ ସିଂହ କହିଲା କି ଆଜି ତୁ ତୁମ ବେଷ୍ଟ ଫ୍ରେଣ୍ଡ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବଢିଆ। Very good.
ବାବା, ଭାଉଜ, ତମେ ସତରେ କଣ୍ଢେଇ ହେଇକି ସମସ୍ତଙ୍କୁ ଭଣ୍ଡେଇ ଦେଲ।
ମୁଁ ତ କହିବି ପୁରା ନିଆଁ ଲଗେଇଦେଲେ ଷ୍ଟେଜରେ।
ସତ।
ତମର ପରଫର୍ମାନ୍ସ ବହୁତ ଭଲ ଥିଲା ଆଣ୍ଡ ଫାଷ୍ଟ ଲାଇନ୍ର ଯେଉଁ ହୁକ୍ଟା ଥିଲା, ମାନେ ଯେଉଁ ଘୋଷାଟା ଯାହା କୁହନ୍ତି, ସେଟା ତ ତମେ କମାଲ କରିଦେଲ। ଜମ୍ପ କରି ଡ୍ୟାନ୍ସ କରୁଥିଲ, ମାନେ ପୁରା ପୁରା ଧମାଲ ମଚେଇ ଦେଲା ପୁରା। ବହୁତ ବଢ଼ିଆ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूट।
କି ଯେହେତୁ ମ୍ୟାମ୍ଙ୍କ ହଜବେଣ୍ଡ is in army, ସିଏ କୁହନ୍ତି କି ସିଏ ମାନେ ସେଇ ତାଙ୍କ ପୋଷ୍ଟିଂ ଜାଗା ଯୋଉଠି ସେଇଠି ଥାନ୍ତି। ବଟ୍ ଆଜି ଗୁଡ୍ ନ୍ୟୁଜ୍ ହେଉଛି କି ସାର୍ ଆସିଛନ୍ତି, ସାଙ୍ଗରେ ଅଛନ୍ତି। ତ ଏଇ ସୁଯୋଗକୁ ହାତଛଡ଼ା ନ କରି ଆମେ ରିକ୍ୱେଷ୍ଟ କରିବା ସାର୍ଙ୍କୁ ଟିକେ ଷ୍ଟେଜକୁ ଆସିବା ପାଇଁ। Sir, please. ସାଙ୍ଗରେ ଝିଅ ମଧ୍ୟ ଆସିଛନ୍ତି। ନମସ୍କାର ସାର୍। ପ୍ରଥମେ ତ କହିବି କି ମ୍ୟାମ୍ଙ୍କର ପରଫର୍ମାନ୍ସ ବହୁତ ବଢ଼ିଆ ରହିଛି ଏପର୍ଯ୍ୟନ୍ତ। ମ୍ୟାମ୍ ପ୍ରତ୍ୟେକଟି ରାଉଣ୍ଡରେ ଆପଣଙ୍କ କଥା ସେୟାର କରିଛନ୍ତି ଆଉ କହିଛନ୍ତି କି ସେ କେତେ ଆପଣଙ୍କୁ ମିସ୍ କରନ୍ତି। ତ ଆଜି ଯେହେତୁ ଆମେ ଜାଣିଲୁ କି ଆପଣ ଆସିଛନ୍ତି, ତ ଆମେ ଆପଣଙ୍କୁ ସେ ସୁଯୋଗଟା ହାତଛଡ଼ା ନ କରି ଷ୍ଟେଜକୁ ଡାକିଦେଲୁ।
Thank you, thank you, sir.
ଆପଣମାନେ ବର୍ଡ଼ରରେ ଅଛନ୍ତି କିମ୍ବା କୌଣସି ଜାଗାରେ ଏମିତି ଦଙ୍ଗା ହେଲେ ଅଛନ୍ତି ବୋଲି ଆମ୍ ଆଦମୀ ମାନେ ସୁଖରେ ରହୁଛନ୍ତି, ଖୁସିରେ ରହୁଛନ୍ତି। ଆମେ ଆପଣଙ୍କୁ ସାଲ୍ୟୁଟ୍ କରୁଛୁ।
ଆପଣମାନେ ଯେଉଁ ସାକ୍ରିଫାଇସ୍ କରିକି ଆମମାନଙ୍କୁ ପ୍ରୋଟେକ୍ସନ୍ ଦେଉଛନ୍ତି, ସିଭିଲିଆନ୍ସ ମାନଙ୍କୁ ଯେଉଁ ପ୍ରୋଟେକ୍ସନ୍ ଦେଉଛନ୍ତି, ସେଥିପାଇଁ ମୁଁ ଚାହିଁବି ଆମେ ସମସ୍ତେ ଛିଡ଼ା ହେଇକି ସାର୍ଙ୍କୁ ଗୋଟେ ଷ୍ଟାଣ୍ଡିଂ ଓଭେସନ୍ ଦେବା।
Jai Hind. Thank you, sir.
Thank you so much. କ'ଣ ହେଲା ମ୍ୟାମ୍, ଆପଣ ମାନେ ବୁଝିପାରୁଛି, କାରଣ ନିଜ ପର୍ସନାଲ ଫ୍ୟାମିଲି, ନିଜର ପର୍ସନାଲ ଲାଇଫକୁ ସାର୍ ସାକ୍ରିଫାଇସ୍ କରିକି ଇଣ୍ଡିଆନ୍ ଆର୍ମି ଜଏନ୍ କରିଛନ୍ତି।
କୋଟି କୋଟି ଧନ୍ୟବାଦ, କୋଟି କୋଟି ସାଲ୍ୟୁଟ୍ ଦେଲେ ବି ଏମାନଙ୍କର ଯେଉଁ ଆମ ପାଇଁ ଯେଉଁ କଣ୍ଟ୍ରିବ୍ୟୁସନ୍, ଯାହା ସାକ୍ରିଫାଇସ୍, ଆମେ କେବେ ବି ତାକୁ ମାନେ ଭୁଲି ପାରିବୁନି କି ତା ଭରଣ କରିପାରିବୁନି।
ଏମାନେ ହେଉଛନ୍ତି ଆମ ରିଅଲ ଲାଇଫ ହିରୋ। ଗୋଟେ ଜୋରଦାର ତାଳି।
Thank you, thank you, sir.
ମୁଁ କିଛି କହିବାକୁ ଚାହୁଁଛି। ମୁଁ ଯେବେ ଅଡ଼ିସନ୍ ଦେଇଥିଲି, ସେତେବେଳେ ସେ ଜାଣିନଥିଲି ମୁଁ ଅଡ଼ିସନ୍ ଦେଇଥିଲି। ମୁଁ କେବଳ ମାନେ ମୁଁ ଡିପ୍ରେସନକୁ ଯାଉଥିଲି ବୋଲି ମୁଁ ନିଜକୁ ଟିକେ ଗ୍ରୋ ଅପ୍ କରିବା ପାଇଁ ମାନେ ଏଇଭଳିଆ ଶୋ ଗୁଡ଼ିକ ଖୋଜୁଥିଲି ଆସିବା ପାଇଁ, କାହିଁକିନା ମୁଁ ବହୁତ ଡିପ୍ରେସନକୁ ମାନେ ଚାଲି ଯାଇଥିଲି ଅଲରେଡ଼ି। ଆଉ thank you two Zee ସାର୍ଥକ କି ଏଇଭଳିଆ ପ୍ଲାଟଫର୍ମ ଆମକୁ ଦେଇଛନ୍ତି ଆଉ ଆମର ମାନେ ଆମ ମନକୁ ବହୁତ ଖୁସି ହେଉଛି ଏଇଠି ଆସିକି। Thank you so much.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସୌଭାଗ୍ୟବତୀ ଭବ। ତମ ଦି ଜଣଙ୍କ ମୁହଁରେ ସବୁବେଳେ ହସ ଲାଗି ରହିଥାଉ ଆଉ ତମ ଦି ଜଣଙ୍କ ଯୋଡ଼ି ସବୁବେଳେ ଏମିତି ଯୋଡ଼ି ହେଇ ରହିଥାଉ।
ଭଗବାନ ତମ ଦି ଜଣଙ୍କୁ ମଙ୍ଗଳରେ ରଖନ୍ତୁ। ତମ ଦି ଜଣଙ୍କର ଦାମ୍ପତ୍ୟ ଜୀବନ ମଧୁମୟ ହଉ, ଆଉ ତମ ଦି ଜଣଙ୍କ ସଂସାର ହସ ଖୁସିରେ ଭରିଯାଉ।
ହେଲା ହେଲା ରେ ମା, ଉଠ। ହେଲା ବାବା, ହେଲା ବାବା। ଜଗା ତମ ଦୁଇ ଜଣଙ୍କୁ ସବୁବେଳେ ଏମିତି ଭଲରେ ରଖ। ଦୁନିଆର ସବୁ ସୁଖ ତମ ଦୁଇ ଜଣଙ୍କୁ ମିଳୁ।
ମୁଁ ତ ଚାହୁଁଛି ତମ ଦି ଜଣଙ୍କ ଖୁସିରେ ନିଆଁ ଲାଗିଯାଉ। ଖୁସି, ଯୋଉ ଖୁସି ମୋ ଝିଅକୁ ମିଳିବା କଥା, ସେ ଖୁସି ତତେ ମିଳୁଛି, ଆଉ ସେ କଥା ମୁଁ ସହିପାରିବି କେମିତି?
ଆରେ ଚାଲ, ଏବେ ବାହାରେ ଦୀପ ଜାଳିବା।
ଆଜ୍ଞା ମା।
ଗୋଟେ କାମ କର ଖୁସି, ତମେ ଆରପଟେ ଯାଇ ଦୀପଟା ଲଗାଅ, ମୁଁ ଏପଟେ ଦୀପ ଲଗେଇ ଦଉଛି।
ରୁହ, ନିଜେ କମ୍ ଦୀପ ଲଗେଇକି ଠକି ଦେବାକୁ ଚାହୁଁଛ ନା? ତମେ ଏପଟେ ଲଗାଅ, ମୁଁ ସେପଟେ ଯାଇକି ଦୀପ ଲଗେଇବି।
ପତି ପତ୍ନୀ ଭିତରେ ଏମିତି ଛୋଟ ମୋଟ ଝଗଡ଼ା ହେଇଥାଏ ମା। ଭଗବାନ କରନ୍ତୁ ଏ ଦି ଜଣଙ୍କ ଭିତରେ ଭଲ ପାଇବା ଧୀରେ ଧୀରେ ବଢୁ।
ଯୋଉଠି ଦେଖ, ଯେତେବେଳେ ବି ଦେଖ, କେବଳ ଆଉ କେବଳ ଖୁସିର ଚର୍ଚ୍ଚା। ଆଉ ଏ ଖୁସି ଯେତେବେଳେ ବି ଦେଖ କରଣଙ୍କ ପାଖେ ପାଖେ ରହି ମତେ ହିଁ ଜଳେଇବାକୁ ଠିକା ନେଇଯାଇଛି ଯେମିତି। ଇଚ୍ଛା ତ ହଉଛି ଏ ଖୁସିକୁ ଏଇ ଦୀପରେ ନିଆଁ ଲଗେଇ ପୋଡ଼ି ଦିଅନ୍ତି କି। ଦୀପରେ ନିଆଁ ଲଗେଇ, ଆରେ ବାह, ଏ ଆଇଡିଆ ତ ଏ ପର୍ଯ୍ୟନ୍ତ ମୋ ମୁଣ୍ଡକୁ ଆସିନଥିଲା। ଏବେ ତୁ ଦେଖ ଖୁସି, ତୋର ଏଇ ଦିୱାଲି ମଜା ମୁଁ କେମିତି ବାହାର କରୁଛି।
ଖୁସି, ତମେ ଏଇଠି ଦୀପ ଲଗାଉଥାଅ, ମୁଁ ଯାଉଛି ସେପଟେ ଗାର୍ଡେନରେ ଦୀପ ଲଗେଇଦେବି ଆଉ ଝରକାରେ ବି ରଖିଦେଇ ଆସିବି। ନାନୀ, ତୁ ଗୋଟେ କାମ କଲୁ, ତୁ ବାଲକୋନିରେ ଯାଇ ଦୀପ ରଖିଦେଇ ଆ।
ହଁ, ଠିକ ଅଛି।
ରିୟା, ତମେ ଗୋଟେ ଦୀପ ଲଗେଇ ଦିଅ। ହଁ, ସେଇଠି ରଖିଦିଅ ଏମିତି। ଆସ, ଏପଟେ ଆମେ ମିଶିକି ଦୀପ ଲଗେଇବା। ସେଠି ବସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଖୁସି, ମୁଁ ତମକୁ କିଛି ହେଲ୍ପ କରିବି? ଠିକ୍ ଅଛି, ମୁଁ ଦୀପରେ ଘିଅ ଆଉ ସଳିତା ଦେଇ ତମକୁ ଗୋଟେ ଗୋଟେ କରି ବଢ଼େଇ ଦଉଛି, ତମେ ତାକୁ ସଜେଇ ରଖ। ନାଇଁ, କିଛି ଦରକାର ନାହିଁ। ଏଇଟା ସେମିତି ବି କିଛି ବଡ଼ କାମଟେ ନୁହଁ ଯେ ମୁଁ କରିପାରିବିନି। ମୁଁ ସବୁ କରିଦେବି। ଠିକ୍ ଅଛି, ଯଦି ଆଉ କିଛି ହେଲ୍ପ ଦରକାର ମୋତେ କୁହ, ମୁଁ କରିଦେବି। ନାଇଁ, କିଛି ବି ଦରକାର ନାହିଁ। ରିୟା, ଗୋଟେ କାମ କର, ତମ ମାମୁଙ୍କ ପାଖକୁ ଯାଇକି କହିବ ଟିକେ ବଡ଼ ବଡ଼ ଦୀପ ତମକୁ ଦେବେ, ହେଲା? ନେଇକି ଆସ।
ଆକ୍ଚୁଆଲି
ତୋର କିଛି କହିବା ଦରକାର ନାହିଁ ଆଲିଆ, ମୁଁ ଜାଣିଛି ତୁ ଖୁସିର ଶାଢ଼ୀକୁ ନିଆଁରୁ ବଞ୍ଚେଇବାକୁ ଚାହୁଁଥିଲୁ, ଏଇଆ ନା?
ହଁ ଆଣ୍ଟି, ଆପଣ ଏକଦମ ଠିକ କହୁଛନ୍ତି। ଆଉ ଟିକେ ଡେରି ହେଇଥିଲେ ଖୁସିଙ୍କ ପଣତରେ ନିଆଁ ଲାଗି ଯାଇଥାନ୍ତା।
ସତରେ ଆଲିଆ, ତୁ ଖୁସି ପାଇଁ ଏ ଘର ପାଇଁ କେତେ ଯେ ଭଲ ଚିନ୍ତା କରୁଛୁ, ସେ କଥା ଭାବିଲା ବେଳକୁ ତୋ ପାଇଁ ମୋ ମନ ଭିତରେ ବହୁତ ଗର୍ବ ଆସୁଛି। ଖୁସି, ତୋର କାମ ସରିଲାଣି ମା?
ହଁ ମା, ଆଉ ଟିକେ କାମ ବାକି ଅଛି ବାସ୍।
ଠିକ ଅଛି, ଏଇଟା ପରେ ହବ, ତୁ ମୋ ସାଙ୍ଗରେ ଆ।
ତମ ଦି ଜଣଙ୍କ ଯୋଡ଼ି ସବୁବେଳେ ଏମିତି ଯୋଡ଼ି ହେଇ ରହିଥାଉ।
ଆଉ ତମ ଦି ଜଣଙ୍କ ସଂସାର ହସ ଖୁସିରେ ଭରିଯାଉ।
ସମସ୍ତେ ବୋଧେ ଠିକ୍ ଆଶୀର୍ବାଦ ଦଉଥିଲେ, ମା ବି ଠିକ୍ କଥା କହୁଥିଲେ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବିଶ୍ୱାସ ଆଉ ଭରସା ରହିବା ନିହାତି ଦରକାର। ସେଥିପାଇଁ କରଣଙ୍କ ପ୍ରତି ଥିବା ମୋର ଦୃଷ୍ଟିକୋଣ ମୋତେ ବଦଳାଇବାକୁ ପଡ଼ିବ।
ଏତେ ଦିନ ପରେ ପ୍ରଥମ ଥର ପାଇଁ ମୋତେ ଦେଖି ଖୁସିଙ୍କ ମୁହଁରେ ଟିକେ ହସ ଫୁଟିଲା। ଲାଗୁଛି ଏଥର ଆମ ସମ୍ପର୍କ ସୁଧୁରିବ ନିଶ୍ଚୟ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ମଉସାଙ୍କ ବିଷୟରେ ଏପର୍ଯ୍ୟନ୍ତ ଭୁଲ ଭାବୁଥିଲି, ହେଲେ ସେ ଏତେ ବି ଖରାପ ନୁହନ୍ତି। ମୁଁ ତମକୁ କହିଥିଲି ନା, ବାପା ବହୁତ ଭଲ। ଏବେ ତ ତମକୁ ସେ ସ୍ନେହ କରିବା ଆରମ୍ଭ କରିଦେଲେଣି। ପୁଣି କ'ଣ ହେଲା?
ରାଗିଣୀ, କଣ ଏଇଟା? ରାଗିଣୀ, ମୁଁ ତୋତେ ବାରମ୍ବାର ବୁଝେଇଛି ଯେ ଘରେ ଗୋଟେ ନିୟମ ଅଛି, ଯୋଉ ନିୟମ କି ତୁ ମାନିବା ଦରକାର, କାହିଁକି ନା ଏ ଘରେ ଯିଏ ବି ରହିବ ତାକୁ ସେ ନିୟମ ମାନିକି ଚଳିବାକୁ ପଡ଼ିବ। ବୁଝେଇଛି ତୋତେ। ତୁ କ'ଣ କରୁଛୁ? ନିୟମ ମାନିବା କଥା ତ ଛାଡ଼, ତାକୁ ତ ତୁ ଖେଳ ଘର କରିସାରିଲୁଣି, ସର୍କସ ବଣେଇ ସାରିଲୁଣି ତୁ। ପ୍ରତ୍ୟେକ ଦିନ ତୁ କିଛି ନା କିଛି ଗୋଟେ ଘଟଣା ଘଟେଇ ଚାଲୁଛୁ। ମୁଁ ଗୋଟେ କଥା କିଛି ବୁଝିପାରୁନି, ପ୍ରତ୍ୟେକ ଦିନ ସକାଳ ଉଠିଲା ବେଳକୁ ମୁଁ ଭାବୁଛି ଯେ ତୁ ଆଜି ଦିନ ଭିତରେ କ'ଣ କ'ଣ ସବୁ ଘଟଣା ଘଟେଇବୁ। ଶୁଣ ରାଗିଣୀ, ଆମ ଘରେ ଗୋଟେ ସିଦ୍ଧାନ୍ତ ଅଛି। ସେ ସିଦ୍ଧାନ୍ତ ତତେ ହୁଏତ ପୁରୁଣା କାଳିଆ ଲାଗିପାରେ, କିନ୍ତୁ ଆମେମାନେ ସେ ସିଦ୍ଧାନ୍ତକୁ ନେଇକି ଗର୍ବ ଅନୁଭବ କରୁ। ଆମ ପାଇଁ ସେ ସିଦ୍ଧାନ୍ତ ମହାନ। ଆଉ ତୁ ଯେଉଁ ଏଇଭଳି ସବୁ ଘଟଣା ଘଟଉଛୁ ପ୍ରତ୍ୟେକ ଦିନ, ଏଇଟା ବନ୍ଦ କର। କାହିଁକି ଏମିତି କରୁଛୁ ରାଗିଣୀ? ତୁ କାହିଁକି ଏମିତି କରୁଛୁ? ତୁ ଏମିତି କରିବା ଦ୍ୱାରା ଆମ ଘର ଉପରେ କୋଉଠି ନା କୋଉଠି ଏହାର ପ୍ରଭାବ ପଡୁଛି। ଆଉ ମୁଁ ତତେ ଏତେ ସବୁ କଥା ଏଇଥିପାଇଁ କହୁଛି କାହିଁକି ନା ତୁ ବି ଏ ଘରର ଜଣେ ସଦସ୍ୟ ତୁ। ଶୁଣ ରାଗିଣୀ, ତତେ ଭଲ ଲାଗୁ କି ନ ଲାଗୁ, କି ମତେ ବି ଭଲ ଲାଗୁ କି ନ ଲାଗୁ, କିନ୍ତୁ ଏହା ହିଁ ସତ୍ୟ। ଆଜିକାଲି ଏଇ ଉପକରଣ ପାଇଁ ବହୁତ ଜଣ ଘର ଭାଙ୍ଗି ଯାଉଛି। ସାରା ଦିନ ତୁ ୟା ସାମ୍ନାରେ ବସୁଛୁ, ଘର ଲୋକଙ୍କ ସହିତ ମିଶୁନାହୁଁ, ମିଶି ପାରୁନାହୁଁ, କାହିଁକି ନା ଏଇ ଲାପଟପ୍ ହିଁ ବାଧକ ସାଜିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନାଇଁ ନାଇଁ, ସେମିତି କିଛି ବି ନୁହେଁ। ରାଗିଣୀ ତ ଆମ ସମସ୍ତଙ୍କ ସହିତ ମିଶିଗଲାଣି, ନାଇଁ?
ମିଶିଗଲାଣି? ଆଚ୍ଛା, ତାହେଲେ ଘର ଲୋକଙ୍କୁ ଲୁଚିକି ରାତି 4ଟା ବେଳେ ଲାପଟପ୍ ସାମ୍ନାରେ ବସିକି ହସି ହସିକି କାହା ସହିତ କଥା ହଉଛୁ? ପଚାର ତାକୁ ଯଶୋଦା, କାହା ସହିତ ସେ କଥା ହଉଛି, ଆଉ ସେ କଥା ହବାର ସଙ୍ଗୀତ ନିଜେ ଦେଖିଛି। ଏସବୁ ଗୋଟେ ଗୋଟେ ନିଶା, ଆଉ ମୋ ଘରେ ନିଶା ପାଇଁ ଆଦୌ ପ୍ରଶ୍ରୟ ନାହିଁ। ମୁଁ ଆଦୌ ବରଦାସ୍ତ କରିପାରିବିନି। ଆଉ ନିଶା ନିବାରଣ କେମିତି ହବ ସେଇଟା ବି ମୋତେ ଆସେ। ସାଇ, ହାତୁଡ଼ି ଆଣ। ସାଇ, ହାତୁଡ଼ି ଆଣ।
ନାଇଁ ନାଇଁ, ପ୍ଲିଜ ଏମିତି କରନ୍ତୁନି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ ପ୍ଲିଜ।
ଭାଇ, ହାତୁଡ଼ି ନିଅ।
ପ୍ଲିଜ ଭାଙ୍ଗନ୍ତୁନି, ୟା ଭିତରେ ମୋର ପୁରା ଜୀବନ ଅଛି, ମୋ ମାମା ଅଛନ୍ତି। ଭାଙ୍ଗନ୍ତୁନି ପ୍ଲିଜ, ମୋ ପାଖରେ କେବଳ ଏତିକି ସ୍ମୃତି ଅଛି। ପିଲାଦିନେ ମୋ ମାମା ମୋର ବହୁତ ସାରା ଭିଡ଼ିଓ ବନେଇଥିଲେ, ଆଉ ସେ ଭିଡ଼ିଓ ପଛରେ ତାଙ୍କ ଡାକ ଅଛି, ରାଗିଣୀ ମା, ତୋ ମାମା ପାଖକୁ ଆ। ଆଉ ମୁଁ ନା ସେତେବେଳେ ଠିକ ସେ ଚାଲିବା ବି ଶିଖିନଥିଲି, ତଥାପି ଉଠି ପଡ଼ିକି ମୁଁ ମୋ ମାମାଙ୍କ ପାଖକୁ ଦୌଡ଼ି ଯାଉଥିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସରି, ମୁଁ ତତେ ଏମିତି ଅଟକେଇଲି ବୋଲି ତୁ ମୋତେ ଖରାପ ଭାବିବୁନି। ମୁଁ କିନ୍ତୁ ଏମିତି ଯୋଉ କଲି ମୋ ପିଲା ନାଇଁ, ମାନେ ବିଷ୍ଣୁଙ୍କ ପିଲାର ଭଲ ପାଇଁ, କାହିଁକି ନା ମୁଁ ଚାହୁଁନି ତାର କିଛି ବି ଅସୁବିଧା ହଉ। ସେଇଥିପାଇଁ ତ ମୁଁ ତୋ ପାଇଁ ଅଲଗା ଖାଇବା ବନେଇଛି, ଯୋଉଟା ପିଲାର ହେଲ୍ଥ ପାଇଁ ପୁରାପୁରି ଠିକ୍। ଆଉ ଡକ୍ଟର ବି ତୋତେ ସେ ଡାଇଟ୍ ଖାଇବାକୁ କହିଛନ୍ତି। ଆଉ ଏବେ ତ ପ୍ରାୟ ଟାଇମ୍ ତୋ ଦେହ ପା ଖରାପ ହେଇଯାଉଛି ନା, ଆଉ ଏଇ ଅବସ୍ଥାରେ ବେଶୀ ତେଲ ମସଲା ଖାଇବାଟା ଜମା ବି ଉଚିତ ନୁହଁ।
ତୁ ରହ, ମୁଁ ତୋ ପାଇଁ ଯେଉଁ ସ୍ପେଶାଲ ଖାଇବା ବନେଇଛି ସେଇଟା ମୁଁ ନେଇକି ଆସୁଛି। ଏଇ ଦେଖ, ମୁଁ ତୋ ପାଇଁ ଏଇ ସ୍ପେଶାଲ ଖାଇବା ବନେଇଛି।
What? ଏଇ ଖାଇବା ମୁଁ ଖାଇବି? ଆଜି ଦିୱାଲି ଭଳିଆ ଗୋଟେ ଦିନରେ ମୁଁ ଏମିତିଆ ସବୁ ସିଝା ଜିନିଷ ଖାଇବି?
ପିଲା ପାଇଁ ତ ସେତିକି କରିବାକୁ ହବ ନା ନେତ୍ରା। ତା ଛଡ଼ା ମୁଁ ତୋ ପାଇଁ ଏସବୁ ଖାଇବା ମନକୁ ବନେଇନି, ଡକ୍ଟର ଯାହା ଖାଇବା ସଜେଷ୍ଟ କରିଥିଲେ ମୁଁ ତ ସେଇଆ ବନେଇଛି। ମା ହବାଟା ଏତେ ସହଜ କଥା ନୁହଁ। ତା ଛଡ଼ା ଏଇଟା ତ ଖାଲି ଖାଇବା, ପିଲା ପାଇଁ ମାକୁ ଆହୁରି କେତେ କ'ଣ ତ୍ୟାଗ କରିବାକୁ ପଡ଼େ।
ଓକେ, କିନ୍ତୁ ମୁଁ ଏବେ ମିଠାଟା ତ ଖାଇପାରିବି ନା? ସେଥିରେ ତ କିଛି ପ୍ରୋବ୍ଲେମ୍ ନାହିଁ ନା?
ନାଇଁ, ଆଜି ନୁହଁ। ଡକ୍ଟର ତ ଚେକଅପ୍ କରି ଆଲାଉ ନ କରିବା ଯାଏ ତୋତେ ଏଇ ଖାଇବା ହିଁ ଖାଇବାକୁ ପଡ଼ିବ ଯାହା ମୁଁ ବନେଇଛି।
ମୁଁ ଆଜି ତମ ପାଖରେ ଶୋଇବିନି।
ତାହେଲେ ଆଉ କାହା ପାଖରେ ଶୋଇବ? ଆଚ୍ଛା, ଗୋଟେ କାମ କରିବା ଚାଲ, ଆଜି ମୋ ରୁମ୍ରେ ଶୋଇବା। ମୁଁ ଆଜି ତମକୁ ଶୋଇଦେବି ଆଉ ବହୁତ ସାରା ଗପ ବି ଶୁଣେଇବି, ହେଲା?
ନାଇଁ, ମୁଁ ତମ ସାଙ୍ଗେ ଶୋଇବିନି।
ତାହେଲେ ଆଉ କୋଉଠି ଶୋଇବ? ଆରେ।
ଭାଇ, ଏଠିକା ଆସୁନୁ।
କ'ଣ ହେଲା?
ନାଇଁ, ଆସେ।
ଆଚ୍ଛା, ଆସୁଛି। କ'ଣ ହେଲା କୁହ।
ମୁଁ ତମ ଦି ଜଣଙ୍କ ସାଙ୍ଗରେ, ମାନେ ଆମେ ଏଠି ଏକାଠି ସମସ୍ତେ ମିଶିକି ଶୋଇବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦିନ ଥିଲା ମୁଁ ମାମାଙ୍କଠୁ ଲୁଚି ଲୁଚି ତମକୁ ଦେଖା କରିବା ପାଇଁ ଯାଉଥିଲି, କିନ୍ତୁ ଆଜି ମାମା ନିଜେ ତମ ସହିତ ରହିବା ପାଇଁ କହୁଛନ୍ତି।
ମତେ ନିଦ ଲାଗୁନି। ଭଲ ଦିଦି ମତେ ସବୁଦିନ ଗପ କହିକି ଶୁଆଇ ଦିଅନ୍ତି, ଆଜି ଭଲ ଦିଦି ନୁହେଁ ଭାଇ ଗପ କହିକି ଶୁଆଇଦେବ।
ନାଇଁ, ମତେ କିଛି ଗପ ଗପ ଆସେନି।
ନହେଲେ ମୁଁ ଶୋଇବିନି।
ଆରେ ଆଚ୍ଛା, ଠିକ ଅଛି, କହୁଛି ରୁହ। ହଁ, ଶୁଣ। ଗୋଟେ ବହୁତ ବଡ଼ ରାଜ୍ୟ ଥିଲା। ସେ ରାଜ୍ୟରେ ଗୋଟେ ବହୁତ ସୁନ୍ଦର ରାଜକୁମାରୀଟେ ଥିଲେ, ଠିକ ତମ ଭଲ ଦିଦି ଭଳି। ଆଉ ସେ ରାଜ୍ୟରେ ଗୋଟେ ରାଜକୁମାର ବି ଥିଲେ, ଠିକ ମୋ ଭଳି। ଆଉ ସେମାନେ ପରସ୍ପରକୁ ବହୁତ ଭଲ ପାଉଥିଲେ, ବହୁତ ଭଲ ପାଉଥିଲେ। ସେମାନେ ଏକା ସହିତ ଖେଳୁଥିଲେ, ନାଚୁଥିଲେ, ବହୁତ ଖୁସି ଥିଲେ, ଏକା ସହିତ ଥିଲେ। କିନ୍ତୁ ନା, ତାଙ୍କ ମଝିରେ ଗୋଟେ ଡାହାଣୀ ଆସିଲା। ସେ ଡାହାଣୀଟା ନା ବହୁତ ଯାଦୁ ବି ଜାଣିଥିଲା, ଆଉ ସେ ଡାହାଣୀ ସେ ରାଜକୁମାରକୁ ଭଲ ବି ପାଉଥିଲା। ଦିନେ କ'ଣ କଲା ନା, ସେ ରାଜକୁମାରକୁ ପାଇବା ପାଇଁ ସେ ରାଜକୁମାରୀକୁ ମାରିବା ପାଇଁ ଚେଷ୍ଟା କଲା। ଆଉ ତାପରେ
ଏଇଆ ଯେ ଆମ ଦି ଜଣଙ୍କ ଜୀବନରୁ ସେ ଯାଦୁ ଜାଣିଥିବା ଡାହାଣୀ କେବେ ଆଉ କେମିତି ଦୂରେଇବ, ଆଉ ରାଜକୁମାର ରାଜକୁମାରୀଙ୍କ ଭଳି ଆମ ଜୀବନକୁ ବି କେବେ ଖୁସି ଫେରି ଆସିବ।
ତମେ ଯଦି ସବୁବେଳେ ମୋ ସହିତ ଏମିତି ରହିବ ଆଉ ମୋ ଉପରେ ଭରସା ଆଉ ବିଶ୍ୱାସ ରଖିଥିବ, ଦେଖିବ ବହୁତ ଜଲ୍ଦି ସବୁ କିଛି ଠିକ୍ ହେଇଯିବ, ସବୁ କିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ତାଙ୍କୁ ଲାଷ୍ଟ ଟାଇମ୍ କେବେ ଦେଖିଥିଲେ?
10 ବର୍ଷ ତଳେ ଦେଖିଥିଲି ଆଜ୍ଞା। ତାପରେ ମୁଁ କ'ଣ ଆଉ କେହି ବି ତାକୁ ଦେଖିବାକୁ ପାଇନଥିଲେ ଆଜ୍ଞା। କେହି ତାକୁ ଆଉ ଦେଖିବାକୁ ପାଇନଥିଲେ।
10 ବର୍ଷ ତଳର କଥା ଇଏ। 10 ବର୍ଷ ହେଲା ଆପଣ ତାଙ୍କୁ ଆଉ କେବେ ଦେଖିନାହାନ୍ତି? Your honour, please ଏ କଥାକୁ ନୋଟ୍ କରାଯାଉ।
ମିଷ୍ଟର ଅଭିମନ୍ୟୁ ଜୟଶଙ୍କର, ଆପଣ ସାକ୍ଷୀଙ୍କୁ କିଛି କ୍ରସ୍ କ୍ୱେଶ୍ଚନ୍ କରିବେ? ଆପଣଙ୍କ ସାକ୍ଷୀଙ୍କୁ ଆଉ କିଛି ପ୍ରଶ୍ନ ପଚାରିବାର ଅଛି?
No my lord, that's all. ଆପଣ ଏବେ ଯାଇପାରନ୍ତି। Your honour, ଏ ପର୍ଯ୍ୟନ୍ତ ଆମେ ଏଜେଙ୍କ କେସ୍ର ସବୁ ପ୍ରୁଫ୍କୁ କାନରେ ଶୁଣୁଥିଲେ, କିନ୍ତୁ ମାଇ ଲର୍ଡ, ଆଖିରେ ଦେଖିଲା ଭଳି ପ୍ରୁଫ୍କୁ ମୁଁ ଆପଣଙ୍କ ପାଖରେ ସବମିଟ୍ କରିବା ପାଇଁ ଚାହୁଁଛି। ସେ ପ୍ରମାଣକୁ ସମସ୍ତଙ୍କୁ ଦେଖାଇବା ପାଇଁ ମୁଁ ଆପଣଙ୍କ ଠାରୁ ପରମିସନ୍ ଚାହୁଁଛି।
Okay, permission granted.
Thank you, your honour.
ତୁମକୁ ଦେଖିଲେ ମୋ ଦେହ କ'ଣ ହେଇଯାଉଛି। ମୁଁ ସତ କହୁଛି, I will kill you, I will kill you. ତମକୁ ବଞ୍ଚେଇବାକୁ ଦେବିନି ନା, ତମକୁ ମୁଁ ଜମାରୁ ବଞ୍ଚାଇବାକୁ ଦେବିନି। ତମର ବଞ୍ଚା ଉଚିତ ନୁହଁ ନା।
ପ୍ଲିଜ ଛାଡ଼। ଆପଣ ମତେ ବୋଧେ ଖାଲି ଭଲ ପାଉନାହାନ୍ତି, ଆଜି ଆପଣ ମୋ ସହିତ ଝଗଡ଼ା କରିବା ମୁଡରେ ଅଛନ୍ତି।
Order, order. ବର୍ତ୍ତମାନ କୋର୍ଟ କିଛି ସମୟ ପାଇଁ ସ୍ଥଗିତ କରାଯାଉଛି। ଲଞ୍ଚ ବ୍ରେକ୍ ପରେ ପୁଣି ଥରେ ଆରମ୍ଭ ହେବ।
ମ୍ୟାଡ଼ାମ, ଆପଣ ବିଶ୍ୱାସ କରୁଛନ୍ତି କି ଏଜେ ସାର୍ ଏମିତି କରିଥିବେ ବୋଲି?
ନା।
ମ୍ୟାଡ଼ାମ, ଏଜେ ସାର୍ ଏମିତିକା ଲୋକ ନୁହନ୍ତି। ସେ ମୟୂରୀ ମ୍ୟାଡ଼ାମକୁ ତାଙ୍କ ଜୀବନଠୁ ବି ଅଧିକ ଭଲ ପାଉଥିଲେ। ମ୍ୟାଡ଼ାମ, ଏଜେ ସାର୍ଙ୍କ ପରି ଜଣେ ଭଦ୍ର ଲୋକ ଏମିତିକା ଲୋ ଷ୍ଟାଣ୍ଡାର୍ଡର କାମ କୌଣସି ବି ସ୍ତ୍ରୀ ଲୋକଙ୍କ ସହିତ କରିପାରିବେନି। ମ୍ୟାଡ଼ାମ, ଏଇଟା ତାଙ୍କ ଏଥିକ୍ସ ବାହାରେ। ହେଲେ ମ୍ୟାଡ଼ାମ, ସାର୍ଙ୍କୁ ମୁଁ ଏତେ ଜୋରରେ ରାଗିବାର କେବେ ବି ଦେଖିନଥିଲି। ଆପଣ କେବେ ସାର୍ଙ୍କୁ ଏତେ ଜୋରରେ ରାଗିବାର ଦେଖିଛନ୍ତି କି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଜାଣିଥିଲି ଯେ ହାଜତରେ ଯୋଉ ଖାଇବା ଦିଆଯାଏ ଆପଣ ତାକୁ ଖାଉନଥିବେ, ସେଇଥିପାଇଁ ମୁଁ ଆପଣଙ୍କ ପାଇଁ ଘରୁ ଖାଇବା ତିଆରି କରି ଆଣିଛି।
ଅସରନ୍ତି ବାଟ ମୋ ପାଦ ଚଲା ବାଟୋଇ।
ଆସନ୍ତୁ।
ମୁଁ ଟପି ପାରେ ନ ଯାଇ, ତୁ ନଦୀର ସେ କୂଳ, ନଦୀର ମୁଁ ଏ କୂଳ।
ମ୍ୟାଡ଼ାମ, ଅମ୍ବିକା ମ୍ୟାଡ଼ାମଙ୍କର ଫୋନ୍ ଆସୁଛି, ମୁଁ ଟିକେ ଆସୁଛି।
ତୋ ହାତ ରେଖାରେ ଯଦି ଲେଖା ନାହିଁ ମୋ ହାତ ମୋର ନେଲିରେ ଫେରେ, ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ, ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ଏଜେ, କୋର୍ଟରେ ସେମାନେ ଆପଣଙ୍କ ନାଁରେ କେତେ କଥା କହୁଛନ୍ତି। ସେମାନେ ଏଇଆ ବି କହୁଛନ୍ତି ଯେ ଏ ମର୍ଡର ଆପଣ କରିଛନ୍ତି ବୋଲି, ପ୍ରମାଣ ବି ଦେଖାଉଛନ୍ତି। କିନ୍ତୁ ଏଜେ, ଆପଣ କଣ ପାଇଁ କିଛି କହୁନାହାନ୍ତି? କଣ ପାଇଁ ଚୁପ୍ ହେଇ ବସିଛନ୍ତି ଏଜେ? ଏଜେ, ମୁଁ ଆପଣଙ୍କୁ ପଚାରୁଛି, ମତେ ଜବାବ ଦିଅନ୍ତୁ। ମୁଁ ବୁଝିପାରୁନି ଏଜେ, ଆପଣ କଣ ପାଇଁ ଚୁପ୍ ଅଛନ୍ତି, କଣ ପାଇଁ କିଛି କହୁନାହାନ୍ତି? ଗୋଟେ କଥା କହିବି, ଆପଣ ମତେ ଖରାପ ଭାବିବେନି। ଆପଣ କଣ ସେ କଥା ଆମେମାନେ ବହୁତ ଭଲ ଭାବରେ ଜାଣିଛୁ, ହେଲେ ଦୁନିଆ ପାଇଁ ଆପଣଙ୍କ ମୁହଁ ଖୋଲିବାକୁ ପଡ଼ିବ ଏଜେ। ଆପଣଙ୍କୁ ସବୁ ସତ କଥା କହିବାକୁ ପଡ଼ିବ, ଜଜଙ୍କ ଆଗରେ ଆପଣଙ୍କ ମୁହଁ ଖୋଲିବାକୁ ପଡ଼ିବ। ଏଜେ, ଆପଣ ଯଦି କିଛି ନ କହି ଏମିତି ଚୁପ୍ ରହିବେ, ତାହେଲେ ସେମାନେ ଆପଣଙ୍କ ନାଁରେ ଯେଉଁ ସବୁ ମିଛ କହୁଛନ୍ତି ସେସବୁ ସତ ହେଇଯିବ ଏଜେ। ଆଉ ଆପଣଙ୍କ ମନରେ ଯେଉଁ ସବୁ ସତ କଥା ଅଛି ସେସବୁ ସବୁଦିନ ପାଇଁ ହାରିଯିବ ଏଜେ, ହାରିଯିବ। ଏଜେ, ଆପଣ ଆମ ପାଇଁ ମୁହଁ ଖୋଲନ୍ତୁନି, ଆପଣ ଆପଣଙ୍କ ନିଜ ପାଇଁ ମୁହଁ ଖୋଲନ୍ତୁ, ମୟୂରୀ ଦିଦିଙ୍କ ପାଇଁ ମୁହଁ ଖୋଲନ୍ତୁ ଏଜେ। ଆପଣଙ୍କୁ ଆପଣଙ୍କ ମୁହଁ ଖୋଲିବାକୁ ପଡ଼ିବ। ଏ ଯେ ଆପଣଙ୍କ ମନେ ଅଛି, ଆପଣ ମତେ ଥରେ କହିଥିଲେ, ମାନିନୀ, ତମର ଯାହା ଦରକାର ଅଛି ତମେ ମତେ କୁହ, ମୁଁ ତମକୁ ଦେବି। ହେଲେ ମୁଁ ସେତେବେଳେ କହିଥିଲି, ମୋର ଯାହା ଦରକାର ଆଉ ଯେତେବେଳେ ଦରକାର ମୁଁ ଆପଣଙ୍କୁ ସେତେବେଳେ ମାଗି ନେବି। ଆଜି ମୁଁ ଆପଣଙ୍କୁ ସେ କଥା ମାଗୁଛି ଆଜି, କାଇଣ୍ଡଲି ଆପଣ ଆପଣଙ୍କ ମୁହଁ ଖୋଲନ୍ତୁ। ଆପଣ ମୟୂରୀ ଦିଦିଙ୍କ ଫଟୋ ଆଗରେ ଛିଡ଼ା ହେଇ ବହୁତ କଥା କୁହନ୍ତି ନା, ତାଙ୍କ ପାଇଁ ହେଇଛି, ମୟୂରୀ ଦିଦିଙ୍କ ପାଇଁ ଆପଣ ଆପଣଙ୍କ ମୁହଁ ଖୋଲନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶାଶୁ ମା, ସେ ପେପର୍ସ ଆମକୁ ଦିଅନ୍ତୁ, ଆମେ ଦୁଇ ଜଣ ଲୟରଙ୍କ ପାଖକୁ ଯିବୁ।
ମୋ ଚାବି, ମୋ ଚାବି ତ ମୋ ପାଖରେ ନାହିଁ।
ଏବେ ଇଏ ଦିଗଡ଼ ହେଇ କ'ଣ ଭାଙ୍ଗି ଯାଇଛି, ମୁଁ ଯୋଡ଼ି ଦଉଛି, ରାଗନ୍ତୁନି। ଏ ଲାଗୁନି କ'ଣ କୋଉ ପଟେ କିଛି?
ଓ,
ଏସବୁ ଖେଳ ତାହେଲେ ମୋଠୁ ଚାବି ହାତେଇବା ପାଇଁ ଚାଲିଛି। ଧାରା ବି ଏ ଜାଗାରେ ନାହିଁ। ଓ ମାଇ ଗଡ୍!
ଅମ୍ବର, ଅମ୍ବର, ମୁଁ ଯାଉଛି, ମୋ ଦେହ କାହିଁ ଭଲ ଲାଗୁନି, ମୋ ମୁଣ୍ଡ ବହୁତ ଜୋର ପେନ୍ ହଉଛି, ମୁଁ ଟିକେ ରେଷ୍ଟ ନେବା ପାଇଁ ଯାଉଛି। ହଁ।
ରହ, ତୁ ଯାଉଛୁ କୁଆଡ଼େ? ତୁ ଯାଇପାରିବୁନି। ଯୋଉ କଥା ଚାଲିଛି ସେ କଥାକୁ ଆଗ ଶେଷ ହବାକୁ ଦେ।
ମା, ମତେ ଯିବାକୁ ଦିଅ, ମୋ ଦେହ ଭଲ ଲାଗୁନି।
ଇନ୍ଦ୍ରାଣୀ, ରହ, ମୁଁ କହୁଛି ରହ। ଇନ୍ଦ୍ରାଣୀ, ଇନ୍ଦ୍ରାଣୀ, ଇନ୍ଦ୍ରାଣୀ।
ହେ ଭଗବାନ, ମୋ ପେପର ସବୁ କୁଆଡ଼େ ଗଲା?
ଧାରା, ପେପର ମତେ ଦେ।
ନାଇଁ, ମୁଁ ଆପଣଙ୍କୁ ଏଇ ପେପର ଦେବିନି। ଆପଣ ସାମାନ୍ୟ ଗୋଟେ ପ୍ରପର୍ଟି ପାଇଁ କଣ କଣ କରିପାରନ୍ତି ସେ କଥା ମୁଁ ସମସ୍ତଙ୍କୁ ଦେଖେଇଦେବି।
ପେପର ଦେ।
ନାଇଁ।
ପେପର ଦେ ମତେ।
ନାଇଁ।
ଶୁଣ, ତୋତେ ଭଲରେ ଭଲରେ କହୁଛି, ପେପର ଦେ, ଦେ ମତେ।
ନାଇଁ, ଛାଡ଼ନ୍ତୁ। ନାଇଁ, ନାଇଁ, ଛାଡ଼ନ୍ତୁ, ଛାଡ଼ନ୍ତୁ। ନା, ମୁଁ ଏ ପେପର ଛାଡ଼ିବିନି। ସେ ପେପର
ମତେ ପେପର ଦେ କହୁଛି ତୋତେ, ଦେ ପେପର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଧାରା, ଯୋଉ କ'ଣ ବୋଲି ଭାବୁଛ? କ'ଣ କରିବାକୁ ଯାଉଥିଲ? ସୁଇସାଇଡ୍ ପ୍ରାକ୍ଟିସ କରୁଛ ନା କ'ଣ?
ନାଇଁ, ମାନେ ମୁଁ
ତମ ଭାଗ୍ୟ ଭଲ ମୁଁ ତଳେ ଠିଆ ହେଇଥିଲି, ନହେଲେ ତମେ ତ ଆଜି।
ହଁ, କୁହନ୍ତୁ କୁହନ୍ତୁ, ଅଟକି ଗଲେ କଣ ପାଇଁ? କଣ କହିବା ପାଇଁ ଚାହୁଁଛନ୍ତି? ନହେଲେ ମୁଁ ମରି ଯାଇଥାନ୍ତି ଏୟା ତ?
ଶୁଣ, ବାଜେ କଥାବାର୍ତ୍ତା କରନି, ନ ଭାବିଚିନ୍ତି କିଛି ବି କହିଦେଇ ଯାଉଛ।
ବାଜେ କଣ? ବାଜେ କଣ? ମୋର କିଛି ବି ହେଇଗଲେ ଆପଣଙ୍କର କଣ ହବ? ହଁ, ଆପଣ ତ ଭାବୁଛନ୍ତି ମୁଁ ବହୁତ ବଡ ଧୋକେବାଜ, ଠକ, ଭଣ୍ଡେଇବା ମୋ କାମ।
ଶୁଣ, ତମେ କ'ଣ ସେଇଟା ପଛ କଥା, କିନ୍ତୁ ଏତିକି ଜାଣିକି ରଖ ଯେ ତମେ ହାଲକା ନୁହଁ, ଭାରି ଓଜନିଆ। ତମେ କ'ଣ ଖାଉଛ କହିଲ? ଏତେ ଭାରି କେମିତି ହେଇଛ? ମୁଁ କ'ଣ ତମକୁ କେମିତି ଧରିକି ଠିଆ ହେଇଥିବି? ଏଇଠି କିଛି ସିନେମା କି ସିରିଏଲ ସୁଟିଂ ଚାଲିନି। ମ୍ୟାଡମ୍, ତଳକୁ ଓହ୍ଲାନ୍ତୁ ଆଉ ତାପରେ କଥାବାର୍ତ୍ତା କରନ୍ତୁ, ମୋ ହାତ ପେନ୍ ହେଉଛି।
ଆରେ, ଆପଣ ଛାଡ଼ିଲେ ସିନା ମୁଁ ଓହ୍ଲେଇବି। ଏକ୍ସକ୍ୟୁଜ ମି ମିଷ୍ଟର ଆମ୍ବର ସିଂ ଦିଅ, ମୋ ୱେଟ୍ କୁ ନେଇକି ଆପଣ ଜମା ବି କମେଣ୍ଟ କରନ୍ତୁନି। ହଁ, ସେମିତି ବାହାଘର ପରେ ଝିଅ ପିଲା ଗୁଡା ଟିକେ 2-4 କିଲୋ ବଢି ଯାଆନ୍ତି, ହେଲେ ମୁଁ ସେମିତି ଜମା ବି ହବା ପାଇଁ ଦେଇନି, ମୁଁ ପୁରା ମେଣ୍ଟେନ୍ କରିକି ରଖିଛି।
Really? I don't believe this.
ଆଉ ମୁଁ ଯୋଉ ଡେଲି ମେଥି ପାଉଡର ଖାଉଛି, ଯୋଉ ଡାଏଟ୍ କରୁଛି, ସେ ସବୁ କଣ? ହଁ, ସେ ସବୁ କଣ? ଆଉ ଆପଣ କଣ, ଆପଣଙ୍କ କଥା କହୁନାହାନ୍ତି?
What do you mean?
Mean ଏଇଆ ଯେ ଆପଣ ବାହାଘର ପରେ ଏକଦମ ବୋରିଂ ହେଇଯାଉଛନ୍ତି, ପୁରା ବୁଢା ବୁଢା ଲୋକଙ୍କ ପରି।
ଏ you, କ'ଣ କହିବାକୁ ଚାହୁଁଛ ତମେ? ମୁଁ ବୁଢ଼ା, ମୁଁ ଅନରୋମାଣ୍ଟିକ?
ହଁ, କହୁଛି। ଆଉ ଆପଣ ବି ମତେ ମୋଟି କହୁଛନ୍ତି।
ହେ ଭଗବାନ, ଇନ୍ଦ୍ରାଣୀ ମ୍ୟାଡାମ ତ ପେପର ନେଇ ବାହାରକୁ ଯାଉଛନ୍ତି। ତାଙ୍କୁ ଯେମିତି ବି ହଉ ଅଟକେଇବାକୁ ପଡ଼ିବ। ଇନ୍ଦ୍ରାଣୀ ମ୍ୟାଡାମ ଧରା ପଡ଼ିବା ଦରକାର, ନହେଲେ ଅମ୍ବର ସାର୍ କେବେ ବି ଜାଣିପାରିବେନି ଯେ ଏ ବଦମାସ ସ୍ତ୍ରୀ ଲୋକ ତାଙ୍କୁ ଖାଲି ତାଙ୍କ ପ୍ରପର୍ଟି ପାଇଁ ପାଳି ପୋଷି ବଡ଼ କରିଛନ୍ତି। ଓହ୍ଲାନ୍ତୁ ମତେ, ଜଲ୍ଦି ଓହ୍ଲାନ୍ତୁ।
ରୁହ, ଓହ୍ଲଉଛି।
ଆରେ ଓହ୍ଲାନ୍ତୁ।
ରୁହ, କୁଆଡ଼େ ଯାଉଛ? ଆଗ କଥା ଶେଷ କର, ତାପରେ ଯିବ।
ଅମ୍ବର ସାର୍, ଛାଡ଼ନ୍ତୁ ମୋ ହାତ, ନହେଲେ ସେ ଚାଲିଯିବେ।
ଚାଲିଯିବେ? କିଏ?
ଆପଣଙ୍କ ମାମା, ପ୍ରପର୍ଟି ପେପର ଫାଇଲ କରିବା ପାଇଁ।
ହ୍ୱାଟ୍? ତମେ ଇଏ କ'ଣ କହିବାକୁ ଚାହୁଁଛ ଧାରା? ପେପର? କୋଉ ପେପର?
ଆପଣଙ୍କ ପ୍ରପର୍ଟି ପେପର, ଯୋଉ ପେପରକୁ ଆପଣଙ୍କ ସୋ କଲ୍ଡ ମାମା ତାଙ୍କ ନିଜ ନାଁରେ ତିଆରି କରିଛନ୍ତି ଆଉ ଏବେ ତାକୁ ଲିଗାଲାଇଜ କରିବା ପାଇଁ ଯାଉଛନ୍ତି। ୟା ପରେ ବର୍ଷ ବର୍ଷ ଧରି ଇନ୍ଦ୍ରାଣୀ ମ୍ୟାଡାମ ଯୋଉ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ ତାଙ୍କର ସତ ହେଇଯିବ।
ଧାରା, କଥା କହିବା ଆଗରୁ ଭାବି ଚିନ୍ତି କଥାବାର୍ତ୍ତା କର। ମାମା ଜଣେ କାର୍ଡିଆକ୍ ପେସେଣ୍ଟ, ଆଉ ଏବେ ଏବେ ତାଙ୍କୁ ହାର୍ଟ ଆଟାକ୍ ଆସିଥିଲା, ଆଉ ସେ ଏବେ ହିଁ ହସ୍ପିଟାଲରୁ ଆସିଛନ୍ତି। ତାଙ୍କ ଦେହ ଭଲ ନାହିଁ, ଆଉ ଏଇ କଣ୍ଡିସନରେ ସେ ବାହାରକୁ ଯିବେ? ତ ମୁଣ୍ଡ ଫୁଣ୍ଡ ଠିକ ଅଛି ତ?
ଅମ୍ବର ସାର୍, ଆପଣ ମୋ କଥା ଉପରେ ବିଶ୍ୱାସ କରୁନାହାନ୍ତି କଣ ପାଇଁ? ଆରେ ଶେଷ ଥର ପାଇଁ ତ ମୋ କଥା ଉପରେ ବିଶ୍ୱାସ କରନ୍ତୁ। ଆଉ କେତେ ପ୍ରମାଣ ପାଇଲା ପରେ ଆପଣ ଇନ୍ଦ୍ରାଣୀ ମ୍ୟାଡାମକୁ ଅବିଶ୍ୱାସ କରିବେ? ଏବେ ଏବେ ସେ କାରରେ ବସିକି ବାହାରକୁ ଯିବାର ମୁଁ ନିଜ ଆଖିରେ ଦେଖିଛି। ଆରେ ମୋ ଉପରେ ବିଶ୍ୱାସ କରନ୍ତୁ please.
No, I am not going to believe this.
ଠିକ ଅଛି ତାହେଲେ ଆପଣ ଚାଲନ୍ତୁ ମୋ ସହିତ ଇନ୍ଦ୍ରାଣୀ ମ୍ୟାଡାମଙ୍କ ରୁମକୁ ଚାଲନ୍ତୁ। ଆପଣ ନିଜ ଆଖିରେ ଦେଖିନେବେ ସତ କଣ ଆଉ ମିଛ କଣ।
ଓକେ, ଚାଲ।
ଚାଲନ୍ତୁ। ଆପଣ କେବେ ମୋ କଥା ଉପରେ ବିଶ୍ୱାସ କରୁନଥିଲେ ନା, ଏବେ ଆପଣ ନିଜ ଆଖିରେ ଦେଖି ନିଅନ୍ତୁ। ମତେ ଝରକାରୁ ଧକ୍କା ଦେଇଥିବା ଲୋକ ଆଉ କେହି ନୁହନ୍ତି, ଆପଣଙ୍କର ସୋ କଲ୍ଡ ମାମା। କାରଣ ମୁଁ ତାଙ୍କ ପାଖରୁ ସେ ପେପର୍ସ ଲୁଚେଇକି ନେଇ ଯାଉଥିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।